ଆଜିଠାରୁ ଓଡ଼ିଶାରେ ଜିଓ ସେବା ଆରମ୍ଭ ହୋଇଛି ଏବଂ ଯାହା ବି ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା, 4G ତୁଳନାରେ 5G 10 ଗୁଣା ଅଧିକ ଫାଷ୍ଟର ରହିବ। ତେବେ ଜିଓ ପକ୍ଷରୁ ବର୍ତ୍ତମାନ ଫାଷ୍ଟ ଟେଷ୍ଟ କରାଯାଉଛି, କେତେ ଅଧିକ ଫାଷ୍ଟ ରହିଛି 4G ତୁଳନାରେ 5G। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ଫୋନ୍ରେ 4G ସେବା ଉପଲବ୍ଧ ରହିଛି ଏବଂ ଆପଣଙ୍କ ଦେଖାଯାଉଥିବା ସ୍କ୍ରିନ୍ରେ ସେଥିରେ 5G ସେବା ଉପଲବ୍ଧ ରହିଛି। ତେବେ ବର୍ତ୍ତମାନ ଷ୍ଟାର୍ଟ କରାଗଲା ଫାଷ୍ଟ ଟେଷ୍ଟ। ଆପଣ ଦେଖିପାରୁଥିବେ କି କିଭଳି ଭାବରେ 4G ସେବା ଉପଲବ୍ଧ ଥିବା ଫୋନ୍ର ଚିତ୍ର ଆପଣ ପ୍ରଥମେ ଦେଖନ୍ତୁ କି କିଭଳି ଭାବରେ ବର୍ତ୍ତମାନ 18 Mbps ରହୁଛି, ସ୍ପିଡ୍ ରହୁଛି ଏବଂ ବା 18 Mbps ବା 19 Mbps ରହୁଛି, ଯାହାକି ରହୁଛି 19 megabyte per second speed ରହୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ 5G ସେବା, ଏଠାରେ ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କି 1.7 Gbps ବା 1.7 gigabyte per second ରହୁଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ପାଖାପାଖି 100 ଗୁଣା ଅଧିକ ଫାଷ୍ଟ ରହୁଛି 4G ତୁଳନାରେ 5G। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଜିଓର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଯାହା କୁହାଯାଇଥିଲା 10 ଗୁଣା ଅଧିକ ଫାଷ୍ଟ, କିନ୍ତୁ ଆମେ ଦେଖୁଛେ ଜିଓ ତରଫରୁ ଯେଉଁ ଫାଷ୍ଟ ଟେଷ୍ଟ କରାଯାଉଛି ସେଥିରେ 100 ଗୁଣା ଅଧିକ ଫାଷ୍ଟର ରହୁଛି।
ଆଜ୍ଞା, ଏଇଠି କ'ଣ କି ଏଇଟା ଆମର ଜେନେରାଲ ସେଲ୍ର ଗୋଟେ କ୍ୟାପାସିଟି ଦେଉଛେ, ଦେଖୁଛେ। ସେଇଥିପାଇଁ ଗୋଟେ ସେଲ୍, ଗୋଟେ ସବସ୍କ୍ରାଇବର ଯେତେବେଳେ ସେଲ୍କୁ ଆକ୍ସେସ୍ କରୁଛି, ସିଏ 100 ଗୁଣା ଦେଖାଉଛି। କିନ୍ତୁ ଏଇ ନେଟୱାର୍କରେ ଯେତେବେଳେ ସବସ୍କ୍ରାଇବର ଆସିଯିବେ, ଯେମିତି ଏବେ ଜିଓରେ 4G speed ଆମେ 10 Mbps ପାଖାପାଖି, 10-15 Mbps ପାଖାପାଖି ଲୋକଙ୍କୁ ଜେନେରାଲି ମିଳୁଛି। ଏଠି ସେମିତି ପ୍ରତ୍ୟେକ ସବସ୍କ୍ରାଇବରକୁ ମିନିମମ୍ 100 Mbps speed ମିଳିବ। ତ ରାଜ୍ୟ ସରକାର ଯାହା କହିଥିଲେ, ଏଣ୍ଡ ୟୁଜର ଯିଏକି ଆମର ଲୋକ, ନର୍ମାଲ ସବସ୍କ୍ରାଇବର ଯେ ଲୋକ, ତାଙ୍କୁ 10 ଗୁଣା ଅଧିକା ମିଳିବ। ଯେମିତି ଏବେ 10-15 Mbps ଦେଖାହେଉଛି, ଯେତେବେଳେ ଆମେ ସବସ୍କ୍ରାଇବର ଆସିଯିବେ ନେଟୱାର୍କକୁ, ସବୁ ଏୟାରଟେଲ୍ ହେଉ କି ଜିଓ ହେଉ, ସେମାନେ ସବୁ ଅଫର୍ କରିବେ, ମିନିମମ୍ 100 Mbps ପ୍ରତ୍ୟେକ ସବସ୍କ୍ରାଇବରକୁ ମିଳିବ।
ଏହାଦ୍ୱାରା ସାଧାରଣ ଗ୍ରାହକ ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କର ଡାଉନଲୋଡ଼ିଂ, ଅପଲୋଡ଼ିଂ, ସର୍ଫିଂ ଏଗୁଡ଼ିକ ସବୁ ଭଲ ସୁରୁଖୁରୁରେ ଚାଲିବ ଏବଂ ଯେଉଁ ବଫରିଂ ସୁବିଧା ଅସୁବିଧା ହେଉଥିଲା, ସେଥିରେ ଆଉ ଅସୁବିଧା ହେବ ନାହିଁ।
ଡେଫିନେଟଲି, ଜମା ଅସୁବିଧା ହେବନି। ଏ ସବୁ ଲାଇଭ୍ ଚାଲିବ। ଆପଣ ଇଭେନ୍ 4K, 8K video ବି ଚଲେଇ ପାରିବେ ଆପଣଙ୍କ ଫୋନ୍ରେ କିମ୍ବା ଟିଭିରେ, ଯେଉଁ ସୁବିଧା ନେଇକି ମାନେ 5G screen.
କିନ୍ତୁ ସାଧାରଣ ଗୋଟେ ପ୍ରଶ୍ନ ରହିବ କି ଯେତେବେଳେ ଆପଣ ଯେଉଁଭଳି କହୁଛନ୍ତି ସବସ୍କ୍ରାଇବର ଅଧିକ ରହିଲେ ଏହା କମିଯିବ, ସ୍ପିଡ୍ କମିଯିବ, ଯଦି ଆଗାମୀ ଦିନରେ ପୁଣି ଥରେ 5G ସେବାରେ ଅଧିକ ଲୋକ ନିୟୋଜିତ ହେବେ ଏବଂ ଅଧିକ ସେବା ନେବାକୁ ଚାହିଁବେ, ସେତେବେଳେ ଏଇ ସ୍ପିଡ୍ ପୁଣି ଯେଉଁ ରହିଛି 1.7 Gbps, ତା କମିଯାଇପାରେ ବୋଲି ଆମେ କହିପାରିବା?
1.7 Gbpsଟା ହେଉଛି ଗୋଟେ ଟାୱାରର କ୍ୟାପାସିଟି। ସେଇଥିରେ ଆପଣଙ୍କର ଯେତିକି ସବସ୍କ୍ରାଇବର ରହିବେ, ସବୁ ସେଲ୍ର ଗୋଟେ କ୍ୟାପାସିଟି ଥାଏ। ଯଦି କ୍ୟାପାସିଟି ପୁରା ହେଇଯାଏ, ତ ନୂଆ ସେଲ୍ ଆମକୁ ଲଗାଇବାକୁ ପଡ଼େ। ସେମିତି ନୂଆ ଏକ୍ସପେନ୍ସନ୍ ହେବ, ଯେତେବେଳେ ଲୋକଙ୍କ ଏକ୍ସପିରିଏନ୍ସ କମି କମିଯିବ, ନୂଆର ଏକ୍ସପିରିଏନ୍ସ ହେଇଯିବ।
ତାହେଲେ ଆପଣ କହୁଛନ୍ତି କି ଏଇ ସ୍ପିଡ୍ ହିଁ ରହିବ ଲୋକମାନଙ୍କ ପାଖରେ?
ଆଜ୍ଞା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି କିଭଳି ଭାବରେ 4G ତୁଳନାରେ 5Gର ଯେଉଁ ସ୍ପିଡ୍ ଟେଷ୍ଟ ଆମେ ଦେଖୁଥିଲେ, ପାଖାପାଖି 100 ଗୁଣା ଅଧିକ ରହିଛି ସ୍ପିଡ୍ ରହିଛି। ଯେଉଁଭଳି ଭାବରେ 4Gରେ ଯେତିକି ସ୍ପିଡ଼ରେ ଆପଣ ମାନେ ଭିଡ଼ିଓ ଡାଉନଲୋଡ଼ କଥା କୁହନ୍ତୁ, ଅପଲୋଡ଼ କଥା କୁହନ୍ତୁ କିମ୍ବା ସର୍ଫିଂ କଥା କୁହନ୍ତୁ, ଯାହା ବି କରୁଥିଲେ ତାହା ଏବେ ଅତି ସୁରୁଖୁରୁରେ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।